21 ଦିନର ଘମାଘୋଟ ଅପରେସନ ପରେ ଫେରିଲେ ବୀର ଯବାନ। ଦିନେ କି 2 ଦିନ ନୁହେଁ, 21 ଦିନ ଧରି ଘଞ୍ଚ ଜଙ୍ଗଲ ଭିତରେ ପଶି ଯବାନ କରୁଥିଲେ ସର୍ଚ୍ଚ ଅପରେସନ। ନା ରାତିରେ ଭଲରେ ଶୋଇ ପାରିଥିଲେ, ନା ଖାଇବାକୁ ତାଙ୍କ ପାଖରେ ସମୟ ବଳୁଥିଲା। ଦିନ ରାତି ସବୁକୁ ଏକ କରି ଗୋଟି ଗୋଟି କରି 31 ନକ୍ସଲଙ୍କ ମୁଣ୍ଡକୁ ଉଡ଼ାଇଛନ୍ତି ବୀର ଯବାନ। ହଁ ଆଜ୍ଞା, ଶତ୍ରୁକୁ ଦେଖିବା ପରେ ଖାଲି ଧଡ଼ାଧଡ଼ ଗୁଳି କରି ମାଓବାଦୀଙ୍କ ମୁଣ୍ଡକୁ ଉଡ଼ାଇଛନ୍ତି ଯବାନ। ଆଉ ସମସ୍ତ ମାଓବାଦୀଙ୍କୁ ମାରିବା ପରେ ଯାହା ସବୁ ପାଇ ଆଣିଛନ୍ତି, ତାକୁ ଦେଖିବା ପରେ ଏବେ ସବୁ ହୋଇଛନ୍ତି ଆଶ୍ଚର୍ଯ୍ୟ। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେମିତି ମାଓବାଦୀଙ୍କ ଠାରୁ ମିଳିଛି ଏବେ ମାଳ ମାଳ ଯୁଦ୍ଧାସ୍ତ୍ର। AK-47ର ପୁଳା ପୁଳା ବନ୍ଧୁକ ସହ ଗୁଳି ଓ ଜିଲାଟିନ୍ ବୋମା। ଆଉ 21 ଦିନର ସର୍ଚ୍ଚ ଅପରେସନରେ ଗୋଟି ଗୋଟି କରି 31 ମାଓବାଦୀଙ୍କର ମୁଣ୍ଡକୁ ଉଡ଼ାଇଛନ୍ତି ଯବାନ। ସେ ଭିଡିଓରେ ଆପଣମାନେ ମଧ୍ୟ ଦେଖିପାରୁଥିବେ କେମିତି ଗୋଟେ ପରେ ଗୋଟେ ସାଇଜ୍ ହୋଇ ଥୁଆ ହୋଇଛି ବନ୍ଧୁକ, ଯେଉଁ ବନ୍ଧୁକକୁ ବ୍ୟବହାର କରି ମାଓବାଦୀମାନେ ଯବାନମାନଙ୍କୁ ଲୁଚି ଛପି ଗୁଳି ମାରୁଥିଲେ ଆଉ ଗୋଟା ଗୋଟା କରି ମାଟି ତଳେ ବୋମା ଖଞ୍ଜି ଯବାନଙ୍କର ଜୀବନ ନେଉଥିଲେ। ଆଉ ମାଓବାଦୀଙ୍କର ଚାଲକୁ ଏବେ ଖୁଲ୍ଲମ ଖୁଲା ଧରି ପକାଇଛନ୍ତି ଯବାନ। ଆଉ ଜଣ ଜଣ କରି 31 ଜଣ ମାଓବାଦୀଙ୍କ ମୁଣ୍ଡକୁ ଉଡ଼ାଇଛନ୍ତି। ଆଉ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ସୀମାନ୍ତବର୍ତ୍ତୀ ଛତିଶଗଡ଼ ଏବଂ ତେଲେଙ୍ଗାନା ଅଞ୍ଚଳରେ। ସୂଚନା ମୁତାବକ, ନକ୍ସଲ ସଂଗଠନର ସମସ୍ତ ବଡ଼ ବଡ଼ ନେତା ଏବଂ ପିଏଲଜିଏର ଟପ୍ କ୍ୟାଡର ନକ୍ସଲମାନେ ଏଥିରେ ନିପାତ ହୋଇଛନ୍ତି। ତେବେ ଏହି ଅପରେସନ 21 ତାରିଖରୁ ମେ 21 ଯାଏଁ 10,000 ଯବାନଙ୍କୁ ନେଇ କାରେଗଟା ଜଙ୍ଗଲରେ ଆରମ୍ଭ ହୋଇଥିଲା। 20 ଦିନରୁ ଉର୍ଦ୍ଧ୍ୱ ସମୟ ଧରି ଯବାନମାନେ ଜଙ୍ଗଲ ଭିତରେ ସର୍ଚ୍ଚ ଅପରେସନ କରିଚାଲିଥିଲେ। ଆଉ ଏହି ଅପରେସନରେ ଯବାନମାନେ 31 ଜଣ ନକ୍ସଲଙ୍କୁ ମାରିଥିବାର ଏବେ ଜଣାପଡ଼ିଛି, ଯେଉଁଥିରେ 16 ଜଣ ମହିଳା ନକ୍ସଲ ରହିଥିବା ବେଳେ 15 ଜଣ ପୁରୁଷ ନକ୍ସଲ ରହିଛନ୍ତି। ଏହା ସହ ଏହି ଅପରେସନରେ 18 ଜଣ ଯବାନ ମଧ୍ୟ ନକ୍ସଲଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଆହତ ମଧ୍ୟ ହୋଇଛନ୍ତି, ଯାହାର ସୂଚନା ସିଆରପିଏଫ୍ର ଡିଜି ଜ୍ଞାନେନ୍ଦ୍ର ପ୍ରତାପ ସିଂ ସାମ୍ବାଦିକ ସମ୍ମିଳନୀ କରି ବିସ୍ତୃତ ରିପୋର୍ଟ ମଧ୍ୟ ଦେଇଛନ୍ତି। ତେବେ ଜଙ୍ଗଲରୁ ଯବାନମାନେ 250ରୁ ଉର୍ଦ୍ଧ୍ୱ ଲ୍ୟାଣ୍ଡମାଇନ୍ ସହ ଅନେକ ବିସ୍ଫୋରକ ସାମଗ୍ରୀ ଓ ବନ୍ଧୁକ ମଧ୍ୟ ଉଦ୍ଧାର କରିଛନ୍ତି। ତେବେ ଆଗାମୀ ଦିନରେ ଏହିଭଳି ଅପରେସନକୁ ଜୋରଦାର କରାଯିବ ବୋଲି ବସ୍ତର ଆଇଜିପି ସୁନ୍ଦର ରାଜ କହିଛନ୍ତି। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।